ଘଟଣା କ'ଣ ତାକୁ କେବଳ ଟିଟିଲାଗଡ଼ ପୋଲିସ ହିଁ ଜାଣିଛି ଏବଂ ବର୍ତ୍ତମାନ ସୁଦ୍ଧା ଟିଟିଲାଗଡ଼ ପୋଲିସ ମେନେଜ କରୁଛି, ଘଟଣାକୁ ସ୍ପଷ୍ଟତାର ସହିତ କହୁନାହିଁ। ଏବଂ ଆମକୁ ସିନା ଅନ୍ କ୍ୟାମେରା ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଗତକାଲି ମୁଁ ନିଜେ ଏସ୍ଡିପିଓ ଏବଂ ଆଇଆଇସିଙ୍କ ସହିତ କଥା ହେଇଛି। ସେମାନେ କହିଲେ ଯେ ରିସିଭ୍ ଡେଡ୍ ହସ୍ପିଟାଲରେ ଆମେ ତାକୁ ନେଇଥିଲୁ, ରିସିଭ୍ ଡେଡ୍ ହେଲା। ପରେ ପରେ ଯେତେବେଳେ ଏ ଭିଜୁଆଲ ଆସିଲା ଏବଂ ଅନ୍ ସ୍କ୍ରିନ୍ରେ ଆପଣ ଏ ଭିଜୁଆଲକୁ ଦେଖୁଛନ୍ତି, ଇଏ ଆପଣଙ୍କୁ ଚକିତ କରିଦେବ। ପୋଲିସ ମାନୁଆଲକୁ ଫୁ କରିଦେଇଛି ପୋଲିସ। ଦେଖନ୍ତୁ, ଗତକାଲି ଦିନ ଦ୍ୱିପହରେ ଖବର ଆସିଲା ଯେ ମହାରାଜା ସାଗରରେ ଜଣେ ବ୍ୟକ୍ତିର ଶବ ପଡ଼ିଛି। ପୋଲିସ ଜାଣିନଥିଲା ନା ଜାଣିକି ଚୁପ୍ ପଡ଼ିଥିଲା, ସେଇଟା ଅଲଗା କଥା। ତାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେ ଏବଂ ପୋଲିସ ତୁରନ୍ତ ତାକୁ ଉଠେଇ ନେଇକି, ଆପଣ ଦେଖନ୍ତୁ, ଭିଜୁଆଲକୁ ଭଲ ଭାବରେ ଦେଖନ୍ତୁ। ଭିଜୁଆଲରେ ଯେ ବ୍ଲୁ ଟି ସାର୍ଟ ପିନ୍ଧିଛନ୍ତି, ନୀଳ ଟି ସାର୍ଟ ପିନ୍ଧିଛନ୍ତି, ସିଏ ହେଉଛନ୍ତି ଟିଟିଲାଗଡ଼ ଥାନା ଅଧିକାରୀ ମନୋଜ ମୁଣ୍ଡା। ଯେତେବେଳେ ଏ କାମ କରୁଛନ୍ତି, କାହା ସହିତ ଫୋନରେ କଥା ହେଉଛନ୍ତି, ସେ ଆଇଦର କମାଣ୍ଡ ନେଉଛନ୍ତି ବା ସେ ଇନଫର୍ମେସନ ଦେଉଛନ୍ତି। ଏବଂ ତାଙ୍କୁ ଯେଭଳି ଭାବରେ ଲଦା ଯାଇଛି ଗାଡ଼ିରେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବଂ ଏଇଠି ପୋଲିସର ନିୟମ କାନୁନ ଆସୁଛି। ଟିଟିଲାଗଡ଼ ପୋଲିସ କହୁଛି ଇଏ ଜଣେ ଅଜଣା ବ୍ୟକ୍ତିର ଶବ, କିନ୍ତୁ ନିୟମ କହୁଛି, ପୋଲିସ ମ୍ୟାନୁଆଲ କହୁଛି, ଅଜଣା ବ୍ୟକ୍ତିର ଶବକୁ ଜବତ କରିବାକୁ ହେଲେ ଆପଣଙ୍କୁ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ଜବତ କରିବାକୁ ପଡ଼ିବ ବା ଇନକ୍ୱେଷ୍ଟ କରିବାକୁ ପଡ଼ିବ। ପୋଲିସ ତାହା କରିନାହିଁ। ଏବଂ ଯଦି ପୋଲିସ ଭାବିଲା ଏହା ଗୁରୁତର, ତାହେଲେ ହାତ ପାହାନ୍ତାରେ ହସ୍ପିଟାଲ ଅଛି, ଆମ୍ବୁଲାନ୍ସ ଅଛି, କାହିଁକି ଆମ୍ବୁଲାନ୍ସ ଡାକିଲା ନାହିଁ? ତ ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଟିଟିଲାଗଡ଼ ପୋଲିସ ଘଟଣାକୁ ମେନେଜ କରୁଛି। ଏଇଠି ସୂଚନାଯୋଗ୍ୟ ଯେ ମହାରାଜା ସାଗରରେ କାମ ଚାଲିଛି, ଏବେ ବି ଜେସିବି ଚାଲିଛି ଏବଂ ମିଳିଥିବା ସୂଚନା ଅନୁଯାୟୀ ଶ୍ରମିକଙ୍କ ଦେହରେ ଜେସିବି ଲାଗିକି ତାଙ୍କ ମୃତ୍ୟୁ ହେଇଛି, ଇଏ ଯାହା ସୂଚନା ମିଳିଛି। ଏବଂ ଯଦି ଅଂଶୁଘାତରେ ବି ସେ ମୃତ୍ୟୁ ହେଇଛନ୍ତି, ତାହେଲେ ପୋଲିସ ମ୍ୟାନୁଆଲକୁ ଫଲୋ କରିକି ଜବତ କରିବା କଥା। ଯେହେତୁ ଠିକାଦାରଙ୍କୁ ବଞ୍ଚେଇବା ପାଇଁ ପୋଲିସ ଚେଷ୍ଟା କରୁଛି ଏବଂ ମେନେଜ କରୁଛି, ତେଣୁ ସତ ଘଟଣାକୁ ସାମ୍ନାକୁ ଆଣୁନାହିଁ। ତେଣୁ ଆମେ ଆଶା କରୁଛୁ ବଲାଙ୍ଗୀର ଏସ୍ପି ଆକୁ ଗୁରୁତର ସହିତ ନେବେ ଏବଂ ଘଟଣାର ତଦନ୍ତ କରିକି ସତକୁ ସାମ୍ନାକୁ ଆଣିବେ। ଶବ ହୁଏତ ସତ କହିପାରେ, କାରଣ ଯେତେବେଳେ ପୋଷ୍ଟମର୍ଟମ ହେବ, କ'ଣ ପାଇଁ ମୃତ୍ୟୁ ହେଇଥିଲା, କେତେବେଳେ ମୃତ୍ୟୁ ହେଇଥିଲା, ଏ ସବୁ ଜିନିଷ ସ୍ପଷ୍ଟତାର ସହିତ ଆସିବ। କିନ୍ତୁ ଟିଟିଲାଗଡ଼ ପୋଲିସର ଯାହା କାରନାମା, ଯାହା ଭୂମିକା ଏବଂ ଯେଭଳି ଭାବରେ ତାକୁ ଟେକି ଟେକି ନେଉଛନ୍ତି, ମୋତେ ତ ଲାଗୁନାହିଁ ସେ ଗୁରୁତର ଥିବ, ସେ ସେଇଠି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବଂ ଗତକାଲି ଏ ନେଇକି ଆମକୁ ଫୋନ୍ ଯୋଗେ ମଧ୍ୟ କହିସାରିଛନ୍ତି ଆଇଆଇସି ଯେ ସିଏ ଅଜଣା ବ୍ୟକ୍ତିର ଶବ ଥିଲା। କିନ୍ତୁ ଆଇଆଇସି ଏଇଟା ଭୁଲିଗଲେ ଯେ ଅଜଣା ବ୍ୟକ୍ତିର ଶବକୁ ଜବତ କରିବା ପାଇଁ ଜଣେ ମାଜିଷ୍ଟ୍ରେଟକୁ ଡାକିବା କଥା, ତାଙ୍କ ଉପସ୍ଥିତିରେ ଶବକୁ ଇନକ୍ୱେଷ୍ଟ କରିବା କଥା, ତାହା କରାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ତାର ଶବକୁ ଟିଟିଲାଗଡ଼ ମର୍ଗରେ ରଖାଯାଇଛି ଏବଂ ଏ ନେଇକି କୌଣସି ସୂଚନା, ନିର୍ଦ୍ଦିଷ୍ଟ ସୂଚନା ଟିଟିଲାଗଡ଼ ପୋଲିସ ଦେଇନାହିଁ। ଘଟଣାକୁ ଯଦିଓ ପାଖାପାଖି 20 ଘଣ୍ଟା ବିତିଗଲାଣି, ତ ଆମେ ଆଶା କରୁଛୁ ଯେ ବଲାଙ୍ଗୀର ଏସ୍ପି ଆକୁ ଗୁରୁତର ସହିତ ନେବେ ଏବଂ ତଦନ୍ତ କରିବେ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।